ଛୋଟବେଳୁ ମାଆର ସ୍ନେହ କ'ଣ ଜାଣିନି, ମାଆର ଭଲ ପାଇବା କ'ଣ ଜାଣିନି, କିଛି ବି ଜାଣିନି। ଛୋଟ 5 ବର୍ଷର ହେଇଥିଲି ସେତେବେଳେ, ମାନେ ହେତୁ ବି ହେଇନଥିଲା, ମୁଁ ଜାଣିନି। ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାରେ ମାଆ ମାନେ ଅଛନ୍ତି, ମାତୃ ଦିବସରେ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ମୁଁ ଜଗନ୍ନାଥର ପ୍ରାର୍ଥନା କରୁଛି, ଯେତେ ମୋର ମା ଅଛନ୍ତି ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ଆଉ ସମସ୍ତେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, ଯେହେତୁ ମୋର ଛୋଟବେଳୁ ମାଆର ସ୍ନେହ କ'ଣ ଜାଣିନି, ମାଆର ଭଲ ପାଇବା କ'ଣ ଜାଣିନି, କିଛି ବି ଜାଣିନି। ଛୋଟ 5 ବର୍ଷର ହେଇଥିଲି ସେତେବେଳେ, ମାନେ ହେତୁ ବି ହେଇନଥିଲା, ମୁଁ ଜାଣିନି। ଯାହା ମୋ ବାପାଙ୍କର ଆଉ ମୋ ଦିଦିଙ୍କର ପାଇଁ ମୁଁ ଆଜି ଏ ଜାଗାରେ ଆସି ପହଞ୍ଚି। ଆଉ ଯେତେବେଳେ ମୋ ମାଆଙ୍କ କଥା ମନେ ପଡ଼ିଯାଏ, ଆଉ ଏଇ ମାଆଙ୍କ ପାଖକୁ ପଳେଇ ଆସିଛି। ଆଦିତ୍ୟ ମା ହେଉଛି ମୋ ମା। ଆଉ ମୁଁ ଆସି ପହଞ୍ଚି ଯାଇଛି। ଆଉ ଯେହେତୁ ମାତୃ ଦିବସ ମୁଁ ରହିପାରିଲିନି, ସକାଳେ ଫୋନ୍ କରିଥିଲି ଆଉ ୱିଶ୍ କରିଥିଲି। ଆଉ ମୁଁ କହିଲି ମୋ ମା ଆଉ ଫ୍ରି ହେଇକି ଆଉ ଯାଇକି ପହଞ୍ଚୁଛି। ଆସି ପହଞ୍ଚିଲି ଆଉ ଦେଖିଦେଲି ମୋ ମାଆମାନଙ୍କୁ, ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ଏଠି ଆଦିତ୍ୟଙ୍କର ଜଣେ ମା ନାହାନ୍ତି।
ଆଜ୍ଞା।
ଏଠି ଅନେକ ସାରା ମା ଆଦିତ୍ୟଙ୍କର ଅଛନ୍ତି।
ଆଜ୍ଞା।
ଆପଣଙ୍କର ବି ମା ନାହାନ୍ତି, କିନ୍ତୁ ଏଠି ଅନେକ ସାରା ମା ଅଛନ୍ତି। ତ ସେ ମା ମାନଙ୍କ ଦେଖିଲା ପରେ କ'ଣ କହିବେ, ଆଜି କେତେ ଦିନଟି କେତେ ସାର୍ଥକ ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି। ମୋତେ ଲାଗୁନି ଯେ ମୋ ମା ନାହିଁ ବୋଲି, ଏତେ ଖୁସି ଲାଗୁଛି। ଯେମିତି ମୋ ମା ଉପରେ ଥାଇ ଦେଖୁଥିବେ, ମୁଁ ସିନା ତୋ ପାଖରେ ନାହିଁ, କିନ୍ତୁ ଦେଖ ତୋ ପାଖରେ କେତେ ମା ଅଛନ୍ତି। ମୁଁ ସିନା ତୋତେ ଜନ୍ମ ଦେଇଛି, ଏମାନେ ସିନା ମୋ ଜନ୍ମ ଦେଇନାହାନ୍ତି, କିନ୍ତୁ ମୋତେ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ଆଶୀର୍ବାଦ କରୁଛନ୍ତି। ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ, ଆଉ ଏମାନଙ୍କର ଏଇ ଯେଉଁ ମାଆମାନଙ୍କର ଯେଉଁ ମୋ ପ୍ରତି ଯେଉଁ ମାନେ ସ୍ନେହ ଶ୍ରଦ୍ଧା, ଯେଉଁ ମୁଁ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲି, ମାନେ ସାଙ୍ଗେ ସାଙ୍ଗେ ହସିଦେଲେ, ସେ ଯେଉଁ ମୁହଁରେ ହସଟା, ମୋ ମାଆ ତ ଥାଇକି ଦେଖୁଥିବେ ନା, ଇଏ ତ ମାଆଙ୍କର ସେଇ ଆଶୀର୍ବାଦ ନା, ସେଇ ଭଲ ପାଇବା ନା। ଆଉ ଯେ ମଦର୍ସ ଡେ, ଆଉ ମୁଁ ଗୋଟେ ଯେହେତୁ ମଦର୍ସ ମାଆଙ୍କୁ ମାତୃ ଦିବସ, ମୁଁ କହିଲି ମାଆଙ୍କୁ ଗୋଟେ ଖୁସି କରିବା ପାଇଁ ଗୋଟେ କେକ୍ଟା କାଟିଦେବା। କେକ୍ କାଟିଦେଲି ଆଉ ମୋତେ ବହୁତ ଖୁସି ଲାଗିଲା। ମାଆ ମାନେ ବି ଯେଉଁଥିରେ ଖୁସି ହେବେ, ତାଙ୍କ ହସରେ ମୋ ହସ, ସେମାନଙ୍କୁ ଯଦି ମୁଁ ହସେଇ ପାରିଲି ତାହେଲେ ମୁଁ ସାରା ଜୀବନ ଖୁସିରେ ରହିବି। ଆଉ ତାଙ୍କୁ ଯଦି ମୁଁ ତାଙ୍କ ମୁହଁରେ ହସ ଫୁଟେଇ ପାରିବିନି, ତାହେଲେ ମୁଁ କେମିତି ଖୁସିରେ ରହିବି?
ଆଚ୍ଛା, ଆମେ ସବୁଆଡ଼େ ଦେଖିଛୁ ରାଣୀ କେବେ ଖାଲି ହାତରେ କୁଆଡ଼େ ଯାଆନ୍ତିନି।
ହଁ।
ଆଜି ଆଶ୍ରମକୁ କ'ଣ ନେଇକି ଆସିଛନ୍ତି ନା ଖାଲି ହାତରେ ଆସିଛନ୍ତି?
ନାଇଁ, ମୁଁ ନେଇକି ଆସିଛି ନା। ମୁଁ ଯାହା ବି ହେଲେ ବହୁତ କିଛି ଜିନିଷ ଆପଣମାନଙ୍କୁ ଦେଖାଏ ଆପଣମାନଙ୍କ ସାମ୍ନାରେ, ଆଉ ଯେଉଁଟା ଆବଶ୍ୟକ, ଯେଉଁଟା ଆବଶ୍ୟକ ମୁଁ ଦେଖାଏନି, ବହୁତ କିଛି ଲୁଚେଇ ଦିଏ। ଆଉ ଆଜି ମୁଁ ଆଣିଛି, ଯେହେତୁ ଆଜି ଭାବିଲି ମାତୃ ଦିବସରେ ଗରମ ବହୁତ ହେଉଛି, ଟିକେ ବୋଧେ ଫ୍ୟାନ୍ ମୋତେ ଲାଗିଲା ଟିକେ ମାନେ ଫ୍ୟାନ୍ର ଟିକେ ଅଭାବ ଅଛି, ସେଥିପାଇଁ ମୁଁ କହିଲି ଗୋଟେ ଟେବୁଲ୍ ଫ୍ୟାନ୍ ନେଇଯିବି, ଗୋଟେ ଲମ୍ବାଟେ ଫ୍ୟାନ୍ ନେଇଗଲେ ବାସ୍ ଲଗେଇଦେଲେ ମା' ମାନେ ବହୁତ ଖୁସିରେ ମାନେ ଶାନ୍ତିରେ ତ ଶୋଇବେ ନା। ଖାଇବା ଯଦି ଶୋଇବା ଶାନ୍ତିରେ ଅଛି ନା, ମଣିଷ ସୁସ୍ଥ ରହିବ।
ଆଚ୍ଛା, ଆମେ ଯାହା ଖବର ପାଇଲୁ ଯେ ଆପଣଙ୍କୁ ପୂର୍ବଥର କୁହା ହେଇଥିଲା କି ଗୋଟେ ଫ୍ୟାନ୍ ଦରକାର ଅଛି, ରାଣୀ ଗୋଟେ ଫ୍ୟାନ୍ଟେ ଦବ ବୋଲି।
ଆଜ୍ଞା। ନାଇଁ, ପୂର୍ବଥର କୁହା ହେଇନଥିଲା ଯେ ମୋତେ ଫିଲ୍ ହେଲା, ସେଥିଲାଗି ମୁଁ ନେଇ ଆସିଲି। ହେଲା, ସେ ଯେତେବେଳେ ବି ଯାହା ବି ପ୍ରୋବ୍ଲେମ୍ ହୁଏ ମୋତେ ମା କୁହନ୍ତି, କିନ୍ତୁ ଫ୍ୟାନ୍ କଥା ମୋତେ କହିନଥିଲେ, ଅଲଗା ଜିନିଷ ମୋତେ କହିଛନ୍ତି, ମୁଁ ଆଣିକି ଦେଇଦେଇଛି। କିନ୍ତୁ ଫ୍ୟାନ୍ଟା ମୋତେ ଫିଲ୍ ହେଲା ଯେ ମାଆଙ୍କର ଦରକାର ବୋଲି, ମାଆମାନଙ୍କର, ସେଥିପାଇଁ ମୁଁ ନେଇ ଆସିଲି। ଆଉ ଲୋକମାନେ ଭାବନ୍ତି ଯେ ଏମିତି ଆଣିଲେ, ମୁଁ ଯେକୌଣସି ଜିନିଷ ମାନେ ସୋସିଆଲ୍ ୱାର୍କ କାମ କରେ, ଆପଣମାନଙ୍କ ସାମ୍ନାକୁ ଆଣିକି ମାନେ ଜନସାଧାରଣଙ୍କୁ ଦେଖାନ୍ତି, ଆପଣମାନେ ଭାବନ୍ତି ଲୋକମାନେ ପ୍ରମୋସନ୍, ବିଲକୁଲ ନୁହେଁ ପ୍ରମୋସନ୍। ଦେଖନ୍ତୁ, ଆଜି ଗୋଟେ ମାତୃ ଦିବସ, ମାଆଙ୍କ ମାନେ ଭଲ ପାଇବା ଦିବସ, ମାଆଙ୍କର ସ୍ନେହ, ମାଆଙ୍କର ଆଶୀର୍ବାଦ। ଯେଉଁମାନେ ପୁଅ ଝିଅମାନେ, ଯେଉଁ ମା ମାନେ ପୁଅ ଝିଅଙ୍କୁ ଜନ୍ମ ଦେଉଛନ୍ତି, ସେ ପୁଅ ଝିଅମାନେ କ'ଣ କରୁଛନ୍ତି? ତାଙ୍କୁ ନେଇକି ଅନାଥ ଆଶ୍ରମରେ, ଓଲ୍ଡ ଆଶ୍ରମରେ ନେଇକି ଛାଡ଼ି ଦେଉଛନ୍ତି। ତାଙ୍କ କିଏ ସ୍ତ୍ରୀ କଥାରେ, କିଏ ଶାଳୀ କଥାରେ, କିଏ ମାନେ କ'ଣ କହିଲେ ତାଙ୍କ ମାନେ ତାଙ୍କ ସ୍ତ୍ରୀର ଶାଶୁ କଥାରେ, ମାଆଙ୍କ ତା ଶାଶୁ କଥାରେ ପଡ଼ିକି ଛାଡ଼ି ଦେଉଛନ୍ତି। ପ୍ଲିଜ୍ ଆପଣ ଗୋଟେ ଆଜିକା ଜମାନା, ଆଜିକା ଟ୍ରେଣ୍ଡରେ ଦେଖନ୍ତୁ, ଗୋଟେ କୁକୁରକୁ ଆଣିକି ଘରେ ପାଳୁଛନ୍ତି, ବେଡ଼ରୁମ୍ରେ ଶୋଉଛନ୍ତି, ଏସିରେ ଲଗେଇକି ରଖୁଛନ୍ତି। ମା ବାପା ଆପଣଙ୍କୁ ଜନ୍ମ ଦେଇଛନ୍ତି, ମା ବାପା ଆପଣ ଛୋଟରୁ ବଡ଼ କରିଛନ୍ତି, ଲାଳନ ପାଳନ କରିଛନ୍ତି, କେତେ କଷ୍ଟ, କେତେ ଦୁଃଖ, କେତେ ଯନ୍ତ୍ରଣା, 10 ମାସ 10 ଦିନ ରଖି, ସେ ଗର୍ଭରେ ରଖି ଆପଣଙ୍କୁ ଜନ୍ମ ଦେଇ ମଣିଷ କରି ଦୁନିଆ ଦେଖେଇକି ଆପଣଙ୍କୁ ଏମାନେ ଇନକମ୍ର ବାଟ ଦେଖାଉଛନ୍ତି, ଆପଣ ସର୍ଭିସ୍ କରୁଛନ୍ତି, ବଡ଼ ମଣିଷ କରୁଛନ୍ତି, ଚାକିରି କରିକି ମାନେ ବଡ଼ ଯେତେବେଳେ ମଣିଷ ହେଇଯାଉଛନ୍ତି, ଆପଣ ବାହା ହେଇଯାଉଛନ୍ତି, ତାପରେ ସ୍ତ୍ରୀ କଥାରେ ପଡ଼ିକି ମା ବାପାମାନଙ୍କୁ ଆଣିକି ଓଲ୍ଡ ଆଶ୍ରମ ଛାଡ଼ି ଦେଉଛନ୍ତି, କୁକୁରକୁ ନେଇକି ବେଡ଼ରୁମ୍ରେ ଏସିରେ ଶୁଆଉଛନ୍ତି।
ଯଦି ରାନୀ ଆଜି ଆଦିତ୍ୟ ଥାନ୍ତେ ତାହେଲେ ଏ ଦିନ କ'ଣ ଏମିତି କେମିତି ବିତିଥାନ୍ତା?
ଆଜ୍ଞା, ଆଜି ଆଦିତ୍ୟ ଭାଇ ଥିଲେ ଏ ଦିନ ମାନେ ମା ଆଜି କାନ୍ଦୁଥିଲେ, କିନ୍ତୁ ଆଜି ଦିନ ବହୁତ ଭଲରେ ଯାଇଥାନ୍ତା। ଯେ ଯେତିକି ଆଦିତ୍ୟ ଭାଇଙ୍କି ମିସ୍ କରୁଛୁ, ମା ମାନେ ମିସ୍ କରୁଛନ୍ତି, ମୁଁ ବି ଆସିଲି ଭାଇଙ୍କୁ ମିସ୍ କଲି, ଆଉ ମାଆଙ୍କ ଆଖିର ଲୁହ ଦେଖିଲି ମୋତେ ଭଲ ଲାଗିଲାନି। ଆଜି ଦିନ ଥିଲେ ମାନେ ମାଆଙ୍କ ଆଖିରେ ଆଜି ଲୁହ ନଥାନ୍ତା। ସେଇ ଦିନଟାକୁ ଆଜି ମୁଁ ଆଦିତ୍ୟ ଭାଇଙ୍କର ବହୁତ ମିସ୍ କରୁଛି। ଏ ଦିନ ଦେଖିବାକୁ ପଡ଼ିନଥାନ୍ତା, ମାଆଙ୍କ ଆଖିରେ ଲୁହ ଦେଖିବାକୁ ପଡ଼ିନଥାନ୍ତା।
ଆଦିତ୍ୟଙ୍କ ସହିତ କେବେ କଥା ହେଇଥିଲେ ଆଗରୁ?
ହଁ, ମୁଁ କେବେ କଥା ହେଇଛି ତାଙ୍କର। ମୁଁ ତ ତାଙ୍କ କତିରୁ ଇନ୍ସପାୟାର ହୁଏ। ସେ ଯେଉଁ ସୋସିଆଲ ୱାର୍କ କାମ କରନ୍ତି, ଲୋକମାନଙ୍କ ଦୁଃଖ ସୁଖରେ ଯେଉଁ ସାଥୀ ହୁଅନ୍ତି, କାହା ଘରେ ମାନେ ଡାଲି ନଥିବ, କାହା ଘରେ ଚାଉଳ ନଥିବ, କାହା ଘରେ ଚୁଲି ଜଳୁନଥିବ, ମାଆଙ୍କ କତିରୁ ଶୁଣିଛି। ମୁଁ ବି ଦେଖିଛି ତାଙ୍କର ସବୁ ଭିଜୁଆଲ, ତାଙ୍କର ଯେଉଁ ମାନେ ସୋସିଆଲ ମିଡ଼ିଆ ସେ ଛାଡ଼ନ୍ତି, ତାଙ୍କର ଫେସବୁକ୍ରେ, ୟୁଟ୍ୟୁବ୍ରେ ଛାଡ଼ନ୍ତି, ତାଙ୍କର ସବୁ ଥିଲା। ମୁଁ ଦେଖିକି ବହୁତ ଇନ୍ସପାୟାର ହୁଏ। ଯାହା ହଉ ନିଜ ଇନକମ୍ର ମାନେ ନିଜେ ନିଜ ଇନକମ୍ର ନିଜେ ବଞ୍ଚି ନିଜ ପରିବାରକୁ ଚଳେଇ ସେ ଅନ୍ୟମାନଙ୍କ କଥା ତ ବୁଝିପାରୁଛନ୍ତି, ଅନ୍ୟମାନଙ୍କ ଦୁଃଖ ସୁଖରେ ସାଥୀ ହେଇପାରୁଛନ୍ତି, ତାଠୁ ବଡ଼ କଥା କ'ଣ ହେଇପାରେ?
ସବୁଠୁ ବଡ଼ କଥା ହେଲା ସେ ଯେଉଁ ବୟସରେ ଏସବୁ କାମ କରୁଥିଲେ, ସେ ବୟସରେ ଲୋକମାନେ ନିଜ କ୍ୟାରିୟର କଥା ଦେଖନ୍ତି, କିନ୍ତୁ ସେ ଲୋକମାନଙ୍କ ପେଟ କଥା ଭାବୁଥିଲେ।
ଆଜ୍ଞା ଆଜ୍ଞା,
ତ
ସେଇଟା ତାଙ୍କ ଭିତରେ ଗୋଟେ ମଣିଷ ପଣିଆ ଅଛି, ଗୋଟେ ବହୁତ ବଡ଼ ତାଙ୍କ ଭିତରେ ଗୋଟେ ହୃଦୟ ଅଛି, ଆଉ ବହୁତ ବଡ଼ ତାଙ୍କ ଭିତରେ ଗୋଟେ ମନ ଅଛି। ଆଉ ସିଏ ତାଙ୍କ ଭିତରେ ସେତିକି ବଡ଼ ମନ ନଥିଲେ ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥାନ୍ତେ। ଯେଉଁ ବୟସରେ ଲୋକମାନେ ଆଜିକାଲି ଦେଖୁଛନ୍ତି ମାନେ ବାର୍ ଯାଉଛନ୍ତି, ପାର୍କ ଯାଉଛନ୍ତି, ଝିଅମାନଙ୍କୁ ଧରିକି ବୁଲୁଥିବେ, ଏନ୍ଜୟ କରୁଥିବେ, ଗପୁଥିବେ, ନିଜ ଇନକମ୍ କରିକି ନିଜ କେମିତି ଭଲରେ ରହିବେ, ନିଜ କେମିତି ବଡ଼ ଭଲସେ ମେଣ୍ଟେନ୍ କରିବେ, ଗାଡ଼ି ଚଢ଼ିବେ, ସେ କଥା ଭାବୁଥିଲେ ସେ। କିନ୍ତୁ ସେ ସମୟରେ ଯାହା ବି ସିଏ ଇନକମ୍ କରୁଥିଲେ ନା, ତାଙ୍କ ବାପା ମାଆଙ୍କ ଆଶୀର୍ବାଦରୁ ସେ ପଇସା ନେଇକି ସମାଜରେ ଲଗାଉଥିଲେ। ସେ ସେତିକି ତାଙ୍କର ବହୁତ ବଡ଼ ହୃଦୟ ଥିଲା, ବହୁତ ବଡ଼ ମନ ଥିଲା, ସେଥିପାଇଁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଥିଲେ।
ଆଦିତ୍ୟଙ୍କ ବାପା ମାଆଙ୍କ ସହିତ ଦେଖା ହେଲା, କଥା ହେଲେ?
ହଁ, ମୁଁ ବାପା ମାଆଙ୍କ ସହିତ ମୁଁ ସବୁବେଳେ କଥା ହୁଏ, ଯେତେବେଳେ ମୋର ମନେ ପଡ଼ିଯାଏ ମୁଁ କଥା ହୁଏ, କ'ଣ ଅସୁବିଧା ସୁବିଧା ପଚାରେ। ଆଉ ଆଜି ତ ମୁଁ ଫୋନ୍ରେ ସକାଳେ କଥା ହେଇଥିଲି, ତାପରେ ଏବେ ଆସିକି କଥା ହେଲି, ଦେଖିଦେଇକି ହସିଦେଲେ, ତାପରେ ଭାଇଙ୍କ କଥା ମନେ ପକେଇକି କାନ୍ଦିଲେ। ସେଇଟା କିନ୍ତୁ ମୋତେ ବହୁତ କଷ୍ଟ ଲାଗିଲା। ଆଉ କଥା ହେଲି, ବହୁତ ଭଲରେ ଅଛନ୍ତି, ବହୁତ ଲୋକଙ୍କର ହେଲ୍ପ ଦରକାର, ମାନେ ହେଲ୍ପ କରୁଛନ୍ତି। କିନ୍ତୁ ତାଙ୍କର ଗୋଟିଏ ହେଲ୍ପ ମୋତେ କହିଲେ କେମିତି କ'ଣ କରିକି ରାନୀ ଗୋଟେ ଦେଖନ୍ତୁ, ଗୋଟେ କେମିତି ଗୋଟେ ଜମି କେଉଁଠି ମିଳିଗଲେ ଗୋଟେ ଘରଟା, ଏଇଠି ଭଡ଼ା ରହୁଛନ୍ତି, କେତେବେଳେ ଭଡ଼ା ଦେଇ ହେଉଛି ଅସୁବିଧା, ଯଦି ହେଲ୍ପ ଆସୁଛି ତାହେଲେ ଭଡ଼ା କ୍ଲିୟର ହେଇଯାଉଛି, ଯଦି ହେଲ୍ପ ଆସୁନି କରିପାରୁନାହାନ୍ତି। ସେଥିପାଇଁ ଗୋଟେ ଜମିଟା ଆମକୁ ଗୋଟେ କିଏ ଗୋଟେ ବହୁତ ଜଣ ଅଛି, ଯଦି ଟଙ୍କେ ଟଙ୍କା ବି ହେଲ୍ପ କରିବେ ଓଡ଼ିଶାବାସୀ, ତାହେଲେ ଆମର ଗୋଟେ ଜାଗା ଖଣ୍ଡେ 15-20 ଲକ୍ଷରେ କିଣିଦେଇକି ଗୋଟେ ଛୁଆ ମାନେ 4-5 ବଖରା କରିଦେଇକି ଗୋଟେ ମାନେ ଆମର ଯେଉଁ 15-20 ଜଣ ଆହୁରି ବଢ଼ନ୍ତା, ଆହୁରି ମାନେ ମା' ମାନେ ଯେଉଁମାନେ ବାପାମାନେ ଆସୁଛନ୍ତି ସେ ରହିପାରନ୍ତେ ଘରେ। ସେ ଟିକେ ପ୍ରୋବ୍ଲେମ୍ ଅଛି ଯେହେତୁ ସେଇଟାକୁ କେମିତି ମାନେ ହେଇପାରିବ ମୋ ଦ୍ୱାରା, କେମିତି ମୁଁ କରିବି, ସେଇଟା ମୁଁ ଚେଷ୍ଟା ରଖିଛି। ଆଗକୁ ମୁଁ ଧ୍ୟାନ ମାନେ ଲକ୍ଷ୍ୟ ରଖିଛି କେମିତି ମୋ ମା' ଯାହା କହିଛନ୍ତି ମା' ବାପା, ସେଇଟାକୁ ଗୋଟେ ଜମି କେମିତି ଗୋଟେ ହେଇପାରିବ, ଆଉ ସେତିକି ଜମି କିଣିକି ଗୋଟେ ଘର କେମିତି ହେଇପାରିବ, ସେ ବ୍ୟବସ୍ଥା ମୁଁ କରିବା ପାଇଁ ମୋ ନଜର ରଖିଛି।